ରପେୟା ପଞ୍ଚାୟତର ଶହ ଶହ କଂଗ୍ରେସ ଦଳର ଯୋଗ ଦେଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକ ଅନ୍ତର୍ଗତ ରପେୟା ପଞ୍ଚାୟତର ପୂର୍ବତନ ସରପଞ୍ଚ ସ୍ୱର୍ଗତ ରଘୁନାଥ ଦାସଙ୍କ ପୁତ୍ର ଲକ୍ଷ୍ମୀଧର ଦାସ, ଦିବାକର ଲେଙ୍କା ଏବଂ ମଦନ ମହାନ୍ତି ଅନ୍ୟ ଦଳ ଛାଡ଼ି କଂଗ୍ରେସରେ ସାମିଲ ହେଲେ। ଏହି ମିଶ୍ରଣ ପର୍ବରେ ଖଇରା ବ୍ଲକର ସଭାପତି ଶରତ ଦାସ ସଭାପତିତ୍ୱ କରିଥିଲେ। ଜିଲ୍ଲା ସଭାପତି ସଞ୍ଜୀବ ଗିରି କଂଗ୍ରେସ ଉତ୍ତରୀ ପ୍ରଦାନ କରିଥିଲେ। ସିମୁଳିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ହିମାଂଶୁ ଶେଖର ବେହେରା ସ୍ୱାଗତ ଜଣାଇଥିଲେ। ଖଇରା ବ୍ଲକ ସଭାପତି ଶରତ ଦାସ ଲକ୍ଷ୍ମୀଧର ଦାସଙ୍କୁ ରପେୟା ପଞ୍ଚାୟତର ସଭାପତି ଭାବେ ଘୋଷଣା କଲେ। ଅନ୍ୟମାନଙ୍କ ମଧ୍ୟରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ନିରଞ୍ଜନ ପରିଡ଼ା, ବସନ୍ତ ପାତ୍ର, ତପନ ଦାସ, ସିତୁ ପଟ୍ଟନାୟକ, ପ୍ରଫୁଲ୍ଲ ବଳବନ୍ତରାୟ ଏବଂ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।